ଓଁ ନମଃ ଶିବାୟ। ଗୀତା ମେ ହୃଦୟଂ ପାର୍ଥ, ଗୀତା ମେ ସାରମୁତ୍ତମಂ, ଗୀତା ମେ ଜ୍ଞାନମତ୍ୟୁଗ୍ରଂ, ଗୀତା ମେ ଜ୍ଞାନମଭୟಂ, ଗୀତା ମେ ଚୋତଂ ସ୍ଥାନଂ, ଗୀତା ମେ ପରମଂ ପଦಂ, ଗୀତା ମେ ପରମଂ ଗୁହ୍ୟଂ, ଗୀତା ମେ ପରମ ଗୁରୁ। ଏହି ଶ୍ଲୋକଟିର ଗୋଟେ ସୁନ୍ଦର ଅର୍ଥ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଦିବ୍ୟ ବାଣୀ ହେଉଛି ଭଗବତ ଗୀତା, ଯାହାର ରଚୟିତା ହେଉଛନ୍ତି ସ୍ୱୟଂ ଭଗବାନ ବେଦବ୍ୟାସ। ଭଗବତ ଗୀତାର ଅପାର ମହିମା ବିଷୟରେ ଅଧିକା କ'ଣ କୁହାଯାଇପାରେ? ସ୍ୱୟଂ ଭଗବାନ କହୁଛନ୍ତି, ଗୀତା ହେଉଛି ମୋର ହୃଦୟ, ଗୀତା ମୋର ସାରତତ୍ତ୍ୱ, ଗୀତା ହେଉଛି ମୋର ଶ୍ରେଷ୍ଠ ଅବିନାଶ ଜ୍ଞାନ, ଗୀତା ମୋର ଉତ୍ତମ ନିବାସର ସ୍ଥାନ, ଗୀତା ମୋର ପରମ ପଦ, ପରମ ଗୂଢ଼ ରହସ୍ୟ ଏବଂ ଗୀତା ହିଁ ମୋର ପରମ ଗୁରୁ। ଏଇ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖ ନିଃସୃତ ବାଣୀ। ଏହାକୁ ଯଦି ସୁଚାରୁ ରୂପେ ଆପଣ ଅଧ୍ୟୟନ କରିବେ, ତେବେ ଆପଣଙ୍କର ଅନ୍ୟ କୌଣସି ଶାସ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଭଗବତ ଗୀତା ଦୈନିକ ପାଠ କରୁଥିବା ବ୍ୟକ୍ତି, ଭଗବତ ଗୀତାକୁ ଦୈନନ୍ଦିନ ପଠନ କରୁଥିବା ବ୍ୟକ୍ତି କେବେ ବି ଦୁଃଖରେ ରହିବ ନାହିଁ। ତାର ଜୀବନରୁ ଭୟ କୁଆଡ଼େ ଚାଲିଯିବ। ଗୀତା ଆମକୁ କ'ଣ ଶିକ୍ଷା ଦିଏ? ଗୀତା ଆମକୁ ଶିକ୍ଷା ଦିଏ ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କର୍ମ କ'ଣ, କର୍ମ ସରିଲା ପରେ ମୁଁ ଯିବି କୁଆଡ଼େ। ଭଗବତ ଗୀତା ହେଉଛି, ଭଗବତ ଗୀତା ପଠନ କରିବା ଯାହା, ଭଗବାନଙ୍କୁ ପ୍ରାପ୍ତ କରିବା ସେଇଆ। ଆଜିର ଏହି ପବିତ୍ର ଗୀତା ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ଆଲୋଚ୍ୟ ବିଷୟ ରହିଛି ଗୀତା ମାହାତ୍ମ୍ୟ। ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ବାସ୍ତବରେ ଶ୍ରୀମଦ ଭଗବତ ଗୀତାର ପ୍ରତି ପଦେ ପଦେ ରହିଛି ଅଲୌକିକ ଅର୍ଥ ଭାବ ସମହିତ। ଯୁଦ୍ଧାରମ୍ଭ ସମୟରେ, ମହାଭାରତ ଯୁଦ୍ଧ ସମୟରେ, ମହାଭାରତରେ ଧର୍ମ ସହିତ ଅଧର୍ମ, ସତ୍ୟ ସହିତ ଅସତ୍ୟର ଯୁଦ୍ଧରେ କୌରବ ଏବଂ ପାଣ୍ଡବମାନଙ୍କର ସେନା ଯେତେବେଳେ ପରସ୍ପର ସହିତ ସମ୍ମୁଖୀନ ହୋଇଥିଲେ, ସେତେବେଳେ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେତେବେଳେ ଅର୍ଜୁନଙ୍କ ପରାମର୍ଶରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟ ଭାଗରେ ବା ମଝିରେ ଛିଡ଼ା କରିଦେଲେ, ଯେଉଁଠି ଅର୍ଜୁନ ସିଧାସଳଖ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ନିଜ ଭାଇ ସମ୍ପର୍କୀୟମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ଦେଖିପାରିବେ ସେ ଯୁଦ୍ଧ କାହା ସହିତ କରୁଛନ୍ତି। ଅର୍ଜୁନ ଏସବୁକୁ ଦେଖି ହଡ଼ବଡ଼େଇ ଗଲେ। ଅର୍ଜୁନ ଅତି ବିଷାଦରେ ଥରିବାକୁ ଲାଗିଲେ। ଅର୍ଜୁନଙ୍କର ବାମ ହାତରେ ଧରିଥିବା ଧନୁର ନାମ ହେଉଛି ଗାଣ୍ଡିବ ଧନୁ। ଅର୍ଜୁନ ଭୟରେ ଏତେ ଥରିଲେ ଯେ ଗାଣ୍ଡିବ ଧନୁ ହାତରୁ ବାରମ୍ବାର ଖସି ତଳେ ପଡ଼ିବାକୁ ଲାଗିଲା। ଅର୍ଜୁନ ଅତ୍ୟନ୍ତ ବିଷାଦ ଯୋଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହାର ଉପାୟ ପାଇଁ ଶରଣ ପଶିଲେ। ଯୁଦ୍ଧରେ ନିଜ ସାଙ୍ଗ, ନିଜ ସାଥୀମାନଙ୍କର ମୃତ ଜାଣିସାରିବା ପରେ ଯୁଦ୍ଧ ଜୟର କୌଣସି ଲାଭ ନାହିଁ, ଯୁଦ୍ଧ ବିଜୟ ପରେ କୌଣସି ଲାଭ ନାହିଁ ବା ଏ ଯୁଦ୍ଧକୁ ଜିତି ସାରିବା ପରେ ମୋତେ ଏଥିରେ କୌଣସି ଆନନ୍ଦ ରହିବ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଅର୍ଜୁନଙ୍କର ଯୁଦ୍ଧ କ୍ଷେତ୍ରରେ ଅତ୍ୟନ୍ତ ବିଷାଦଗ୍ରସ୍ତ ଅବସ୍ଥାରେ ହିଁ ଥିଲେ। ଏହିପରି ଯୁଦ୍ଧରେ କୌଣସି ମୂଲ୍ୟ ନାହିଁ, ଆଉ ଏପରି ବିଜୟକୁ ନେଇ କୌଣସି ଭାବରେ ସେ କୌଣସି ଖୁସି ମନେଇ ପାରିବେ ନାହିଁ ବୋଲି ନିଜର ମନ କଥା କହିଲେ। ଏହା କହିସାରିବା ପରେ ଯୁଦ୍ଧଭୂମିରେ ନିଜର ଅସ୍ତ୍ରକୁ ରଖିଦେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଶରଣକୁ ଗଲେ। ଠିକ୍ ଏହି କାରଣରୁ ସେତେବେଳେ ଭଗବତ ଗୀତାର ଜନ୍ମଲାଭ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ଉପଦେଶ ଦେଇଥିଲେ, ତାହାକୁ ମହର୍ଷି ବ୍ୟାସଦେବ ଲିପିବଦ୍ଧ କରିଥିଲେ। ଆଉ ସେଇ ଉପଦେଶ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଯେ ତୁମର ଶତ୍ରୁ ହେଉଛି ମାନବ ଶରୀର। ତୁମେ ତ ଶରୀରକୁ ଅନ୍ତ କରିବ, ତା ଆତ୍ମାକୁ କେହି ନଷ୍ଟ କରିପାରିବେ ନାହିଁ। ଆତ୍ମାକୁ କେହି ମୃତ୍ୟୁକୁ, ଆତ୍ମାର କୌଣସି ମୃତ୍ୟୁ ହୋଇନଥାଏ। ଆତ୍ମା ସବୁବେଳେ ଶରୀର ତ୍ୟାଗ କରିସାରିବା ପରେ ପରମାତ୍ମାଙ୍କ ସହିତ ଲୀନ ହୋଇଯାଏ, ବିଲୀନ ହୋଇଯାଏ। ଶରୀରର ମୃତ୍ୟୁ ଅଛି, କିନ୍ତୁ ଆତ୍ମାର କେବେ ମୃତ୍ୟୁ ନାହିଁ। ଆତ୍ମା ହେଉଛି ଅମର। ଆତ୍ମାକୁ କିଏ ବି ମାରିପାରିବେ ନାହିଁ କି ନଷ୍ଟ କରିପାରିବେ ନାହିଁ। ପୁଣି ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ପରମ ତତ୍ତ୍ୱ ସେଇ ପ୍ରକୃତିକୁ ମଧ୍ୟ ଦର୍ଶାଇ ନିଜର ପ୍ରକୃତ ସ୍ୱରୂପ, ବିଶ୍ୱରୂପ ଯାହାକୁ କୁହାଯାଏ, ଯେଉଁଥିରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତ ସଂସାର ପୃଥିବୀ ରହିଛି, ସେଇ ବିରାଟ ରୂପକୁ, ସେଇ ସୁନ୍ଦର ମନୋରମ ରୂପକୁ ସଖା ଅର୍ଜୁନକୁ ଦର୍ଶନ କରାଇଲେ। ଏହାର କାରଣ ଥିଲା ଯେ ଅର୍ଜୁନ ବିଧିର ବିଧାନ ଏବଂ ନିର୍ଦ୍ଦେଶକୁ ଜାଣିବା ଉଚିତ। କର୍ମଯୋଗର ଏହି ସାରକୁ ଅର୍ଜୁନ ବୁଝି ସାରିବା ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ, ସେଇ ଦିନ ହେଉଛି ଗୀତା ଶାସ୍ତ୍ରର ଜନ୍ମଦିନ, ଆଉ ସେଇ ଦିନକୁ ଗୀତା ଜୟନ୍ତୀ ରୂପେ ଆମେ ପାଳନ କରିଆସୁଛୁ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ଥିଲା। ଅର୍ଥାତ୍ ଯଦି ଆମେ ଇଂରାଜୀ ତାରିଖକୁ ଦେଖିବା, ଇଂରାଜୀ ତାରିଖ ଅନୁସାରେ 24 ତାରିଖ ଡିସେମ୍ବର 2023, ଆଉ ଆଜିର ବାର ହେଉଛି ରବିବାର। ଆଜି ହେଉଛି ସେଇ ମହାନ ପବିତ୍ର ଭଗବତ ଗୀତାର ଜନ୍ମଦିନ। ମହାଭାରତ ଗ୍ରନ୍ଥରେ ଗୋଟିଏ ଅଂଶ ହେଉଛି ଏଇ ଭଗବତ ଗୀତା, ଯାହାର ସମୁଦାୟ 18ଟି ଅଧ୍ୟାୟ ରହିଛି। ଆଉ ଏଇ 18ଟି ଅଧ୍ୟାୟ ମଧ୍ୟରେ 6ଟି ଅଧ୍ୟାୟ ରହୁଛି କର୍ମଯୋଗ, 6ଟି ଅଧ୍ୟାୟ ରହୁଛି ଜ୍ଞାନଯୋଗ ଏବଂ ଅନ୍ତିମ ଶେଷ 6ଟି ଅଧ୍ୟାୟ ରହୁଛି ଭକ୍ତିଯୋଗ। ଏଇ ଭକ୍ତିଯୋଗ ସମ୍ପର୍କରେ ଏଇ ଭଗବତ ଗୀତାରେ ଉପଦେଶ ଦିଆଯାଇଛି। ଶ୍ରୀମଦ ଭଗବତ ଗୀତାରେ ସମ୍ପୂର୍ଣ୍ଣ 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ରହିଛି। ପ୍ରତ୍ୟେକ ଦିନ ଯଦି ଗୀତା ପଠନ କରୁଥିବା ବ୍ୟକ୍ତି କେବେ ବି ଦୁଃଖରେ ରହିପାରିବେ ନାହିଁ, କେବେ ବି ଭୟ ତାଙ୍କୁ ଗ୍ରାସ କରିପାରିବ ନାହିଁ। ସଦାବେଳେ ସେ ସୁଖ ଅନୁଭବ କରିବେ, ତାଙ୍କ ଜୀବନରେ କୌଣସି ଅଭାବ ଅସୁବିଧା ରହିବ ନାହିଁ। ଏହା ମଧ୍ୟ ଶାସ୍ତ୍ର ମାନ୍ୟତା ଏ ବିଷୟରେ ରହିଛି। ଯଦି ଆମ ସମ୍ମୁଖରେ ପାହାଡ଼ ସଦୃଶ ସମସ୍ୟା ଥାଏ, ଯଦି ଆମ ସମ୍ମୁଖରେ ପାହାଡ଼ ସଦୃଶ ସମସ୍ୟା ରହିଥାଏ, ତାହେଲେ ଏଇ ଗୀତା ଶାସ୍ତ୍ରରୁ ସେଇ ସମସ୍ୟାର ସମାଧାନ ମିଳିବ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ସମସ୍ୟା ସୃଷ୍ଟି ହୋଇଥାଏ, ଆଉ ଯେଉଁଦିନ ସମସ୍ୟା ସୃଷ୍ଟି ହୋଇଥାଏ, ଠିକ୍ ସେଇଦିନ ସମସ୍ୟାର ସମାଧାନ ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ସେଇ ସମାଧାନକୁ ଖୋଜିକି ପାଇବା ପାଇଁ ସମୟ ଲାଗିଥାଏ। କିନ୍ତୁ ଦୈନନ୍ଦିନ ଗୀତା ଅଧ୍ୟୟନ କରୁଥିବା ବ୍ୟକ୍ତି ଏଇ ଯେକୌଣସି ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ପାଇଯିବେ। ଭଗବାନ ସ୍ୱୟଂ କହିଛନ୍ତି ଭଗବତ ଗୀତାରେ। ଆମକୁ ଶାସ୍ତ୍ର ଆମକୁ ଏଇ ଶିକ୍ଷା ଦିଏ, ଓଁ ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ ଜୟ ମୁଦିରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। କୌଣସି ଅସାଧ୍ୟ କାର୍ଯ୍ୟ କ୍ଷଣିକରେ ସାଧନ ହେଇଯିବ, ଅସମ୍ଭବ କିଛି ବି ନାହିଁ। ପ୍ରତ୍ୟେକ ଦିନ ଭଗବତ ଗୀତା ପଠନ କରୁଥିବା ବ୍ୟକ୍ତି ସେ ପଙ୍ଗୁ ବି ଯଦି ହେଇଥାଏ, ଭଗବାନଙ୍କ ଆଶୀର୍ବାଦ ଥିଲେ, ପରମାନନ୍ଦଙ୍କର ଆଶୀର୍ବାଦ ଥିଲେ, ସେ ପଙ୍ଗୁ ବ୍ୟକ୍ତି ମଧ୍ୟ ବଡ଼ ବଡ଼ ଉଚ୍ଚତର ଶୃଙ୍ଗ ଗିରି ଗୋବର୍ଦ୍ଧନ ପର୍ବତ ରାଜକୁ ସେ ଅତି କ୍ଷଣିକରେ ଦୌଡ଼ି ପଳେଇବ। ମୂକ ଲୋକଟେ, ବଧିର ଲୋକଟେ ଭଗବାନଙ୍କ ଆଶୀର୍ବାଦ ଯଦି ପାଇପାରିବ, ତାହେଲେ ଅନର୍ଗଳ ସେ ଭାଷଣ ଦେଇ ଚାଲିବ, ବାଚାଳ ରୂପେ ଗପି ଚାଲିବ। ଆମର ଗୋଟେ ଲୋକବାଣୀ ରହିଛି, ବୁଝୁ ବା ନ ବୁଝୁ ପହଡ଼ ଗୀତା, ରୁଚୁ କିମ୍ବା ନ ରୁଚୁ ଖା ପିତା, ତେବେ ଯାଇ ହେବୁ ଜଗତ ଜିତା। ଏ ସଂସାରକୁ ଜିତିବା ପାଇଁ ହେଲେ, ଏ ସଂସାରରୁ ମୋକ୍ଷ ପାଇବା ପାଇଁ ହେଲେ ଭଗବତ ଗୀତାକୁ ଆପଣ ବୁଝିପାରନ୍ତୁ ବା ନ ପାରନ୍ତୁ, ତାହେଲେ ଗୀତାଟିକୁ ପଠନ କରନ୍ତୁ। ଯେମିତି ପିତା ଆମ ଶରୀରକୁ ଅନେକ ରୋଗ ଭଲ କରିକି ଶରୀରକୁ ନିରୋଗ କରିଥାଏ, ପିତାଟା କିନ୍ତୁ ଆମ ପାଟିକି ଭଲ ଲାଗିନଥାଏ। ଠିକ୍ ସେହିପରି ଆପଣ ଗୀତାଟିକୁ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ଦୈନନ୍ଦିନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟଯୁଗରେ ଦେବତାମାନେ ଅମୃତ ପାନ କରିକି ଯେମିତି ଅମର ହୋଇଯାଉଥିଲେ, ସେମିତି ଦୈନନ୍ଦିନ ପଠନ କରୁଥିବା ବ୍ୟକ୍ତି, ଗୀତା ପଠନ କରୁଥିବା ବ୍ୟକ୍ତି, ଗୀତାର ପ୍ରତ୍ୟେକ ଅର୍ଥ ବୁଝିପାରୁଥିବା ବ୍ୟକ୍ତି ନିଶ୍ଚିନ୍ତ ଅମର ହେଇପାରିବ। ଆଜିର ଏହି ପବିତ୍ର ଗୀତା ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଗୀତାର ସାରତତ୍ତ୍ୱ ଆଉ ଗୀତା ମହିମା ବିଷୟ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିବେ ଏବଂ ତା ସହିତ ଚ୍ୟାନେଲର ସପୋର୍ଟ ପାଇଁ ଦୟାକରି ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।